ଜିଲ୍ଲାସ୍ତରୀୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ 138ତମ ଆବିର୍ଭାବ ଦିବସ ପାଳିତ। ରବିବାର ସକାଳେ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପରେ ପରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାଣୀ ଉପରେ ଆଧାରିତ ପୁସ୍ତକ ଐଶାନୀ ଉନ୍ମୋଚିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବ ପରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଭକ୍ତଙ୍କ ଦ୍ୱାରା ଭଜନ କୀର୍ତ୍ତନ କରାଯିବା ସହିତ ନଗର ପରିକ୍ରମା କରାଯାଇଥିବା ବେଳେ ଆୟୋଜିତ ସତ୍ସଙ୍ଗରେ ଉପସ୍ଥିତ ସପ୍ରରିତିକମାନେ ଠାକୁରଙ୍କ ସତବାଣୀ ଉପରେ ସତ୍ସଙ୍ଗରେ ଉପସ୍ଥିତ ଥିବା ଭକ୍ତଙ୍କୁ ଆଲୋକପାତ କରିଥିଲେ। ଦିବା 11 ଘଟିକା ସମୟରେ କେଦାରନାଥ ମହାନ୍ତିଙ୍କ ପରିଚାଳନାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବସ୍ତା ବିଧାୟିକା ସୁବାସିନୀ ଜେନା, ବସ୍ତା ଏସ୍ଡିପିଓ ମାନସ କୁମାର ଦେ, ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଏକ ଦିବସ ବ୍ୟାପୀ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଶିଷ୍ଟ ଓଡ଼ିଆ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପରେ ମଣିଷ ଜୀବନର ସତ୍ସଙ୍ଗର ଆବଶ୍ୟକ ଉପରେ ଏକ ଏକାଙ୍କିକା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 6ଟାରେ ଏହି ଉତ୍ସବଟି ଉଦଯାପିତ ହୋଇଥିଲା। ଉତ୍ସବକୁ ବ୍ୟାପକ ସୁନ୍ଦର କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ସତ୍ସଙ୍ଗ ମନ୍ଦିର ଭଳି ତୋରଣ ସହିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଫଟୋକୁ ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା। ଉତ୍ସବରେ ଏକ ସ୍ୱାସ୍ଥ୍ୟ କ୍ୟାମ୍ପ ମଧ୍ୟ କରାଯାଇଥିଲା। ଅଭିଜ୍ଞ ଡାକ୍ତର ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇଦେବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ଓ ମାଗଣା ଔଷଧ ବଣ୍ଟନ କରିଥିଲେ। ଉତ୍ସବରେ 40,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଟ୍ରାଫିକ୍ କଣ୍ଟ୍ରୋଲ ସହ ସୁଚାରୁ ରୂପେ ଠାକୁରଙ୍କ ଦର୍ଶନ ଉପରେ ସେବା ଯୋଗାଇଥିଲେ। ବସ୍ତା ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ଦୃଷ୍ଟିରେ ରଖି ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ବସ୍ତା ଥାନା ଆଇଆଇସି ରଞ୍ଜିତ କୁମାର ସାହୁ ନିଜେ ଉପସ୍ଥିତ ରହି 22 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲେ। ଏଥିସହିତ ଟ୍ରାଫିକ୍ ପୋଲିସ, ଦମକଳ ବାହିନୀ, ଆମ୍ବୁଲାନ୍ସ ଉପସ୍ଥିତ ରହି କିପରି ଉତ୍ସବ ସୁଚାରୁ ରୂପେ ହେବ ସୁବନ୍ଦୋବସ୍ତ କରିଥିଲେ। ସାଂସଦ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା, ବସ୍ତା ଅତିରିକ୍ତ ତହସିଲଦାର ବିଉପସକାନ୍ତ ପ୍ରଧାନ, କଂଗ୍ରେସ ନେତା ସତ୍ୟନାରାୟଣ ଗୁପ୍ତା, ଶୁଭଶ୍ରୀ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ସଞ୍ଜୟ ପାତ୍ର, କେଦାର ମହାନ୍ତି, ରତ୍ନାକର ପଣ୍ଡା, ଡକ୍ଟର ଅଜିତ ଦାସ, ଗୋପବନ୍ଧୁ ନାୟକ, ରାସ ବିହାରୀ ଚକ୍ରବର୍ତ୍ତୀ, ବିଜୟ କେତନ ଜେନା, ଗଣେଶ ଚନ୍ଦ୍ର ଜେନା, ବସନ୍ତ ସାହୁ, ଯତୀନ୍ଦ୍ର ସାହୁ, ଚକ୍ରଧର ଜେନା, ସୁଦୀପ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।